ପଶ୍ଚିମ ଓଡ଼ିଶା ଭିତରେ ଥିବା ବରଗଡ଼ ଜିଲ୍ଲାରେ ବହୁତଟି ପର୍ଯ୍ୟଟନ ସ୍ଥଳୀ ଅଛି। ସେ ଭିତରୁ ଏଇଟା ବରଗଡ଼ର ଗୋଟେ ଆମେ ଯାଉଛୁ, ଯେନ୍ଟା କି ୱାଟର ପାର୍କ। ଚାଲୁନ୍ ଦେଖମା କି ସେନ କାଣା କାଣା ଏନ୍ଜୟ।
ଏକ୍ୱା ଆଇଲ୍ୟାଣ୍ଡ ୱାଟର ପାର୍କ, ଯେନ୍ଟା କି ବରଗଡ଼ରୁ 10 ମାଇଲ ଛକନୁ ଆଗକେ ଟିକେ ଯାଇକରି ସେ ୱାଟର ପାର୍କଟା ଅଛେ। ଯଦି ଆପଣ ବରଗଡ଼ ଆଡ଼ୁ ଆସୁଛନ୍ ତ 20ରୁ 25 କିଲୋମିଟର ଭିତରେ ୱାଟର ପାର୍କ ଅଛେ। ଆର୍ ଆପଣ ଯଦି ବରପାଲି ଆଡ଼ୁ ଆଉଛନ୍, ବରପାଲି ସହେଲା ଛକନୁ ବନବାସପାଲି ଚେକ୍ ଗେଟ୍ ଅଛେ, ଚେକ୍ ଗେଟ୍ ନୁ ରାଇଟ୍ ସାଇଡ୍ କାଟିକରି ସିଧା ଆପଣ ପହଞ୍ଚି ପାରବେ ୱାଟର ପାର୍କକେ। ହଉଛି ରବିବାର ଦିନ। ରବିବାର ଦିନ ଆଜି ଟିକେ ଭିଡ଼ ଭାଡ଼ ରସନ୍। ତ କେନ୍ତା କାଣା ରହିଛେ ସେନ ବ୍ୟବସ୍ଥା ଆଉ କାଣା କାଣା ଏନ୍ଜୟ କରବା ଲାଗି ଜିନିଷ ଅଛେ, ଆମେ ପହଞ୍ଚିମା ଏକ୍ୱା ଆଇଲ୍ୟାଣ୍ଡ ୱାଟର ପାର୍କକେ। ଆସୁନ୍ ଯିମା ଦେଖମା। ଆପଣମାନେ ଦେଖୁଥିଲେ ଆର୍ ମିଡ଼ିଆ, ମୁଇଁ ରାଜୁ। ୱାଟର ପାର୍କକେ ଯିବାର ଲାଗି ରେଡି ଅଛନ୍। ଆମେ ଅଧା ଦୂରକେ ପହଞ୍ଚି ଯାଇଛୁ। ସାଙ୍ଗେ ଅଛନ୍ ଦୁଇ ତିନିଟା ଫ୍ୟାମିଲି ଯେନ୍ଟା କି ୱାଟର ପାର୍କକେ ଯାଉଛନ୍। ଆମେ ବାଟେ ଭେଟଲୁ ତାଙ୍କୁ, ପଚରାମା କେନ୍ତା କାଣା ଏନ୍ଜୟ କରୁଛନ୍। आप कैसे, कहाँ जा रहे हैं अभी?
अभी वाटर पार्क जा रहे हैं। अब मेरे को वाटर पार्क के बारे में ज़्यादा पता नहीं, राजू भैया के वीडियो देख के थोड़ा पता चला है। I am excited, hope for the best.
ବାଜି water park ଯାଉଛ, କେନ୍ତା ଲାଗୁଛି?
ଆମକୁ ବହୁତ ବଢ଼ିଆ ଲାଗୁଛି and I am so excited for this.
ତମକୁ?
ମୁଇଁ ବି ବହୁତ ଏକ୍ସାଇଟେଡ୍ ଅଛେ।
ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ ୱାଟର ପାର୍କ ଯିବା ଲାଗି, ସେନେ ଏନ୍ଜୟ କରବା ଲାଗି। ଯେତେ ଜଲ୍ଦି ହେବା ଆମେ ୱାଟର ପାର୍କକେ ପହଞ୍ଚିକରି କାଣା କେନ୍ତା ଏନ୍ଜୟ ହଉଛି ଯିମା। ଆସୁନ୍ ଯିମା ୱାଟର ପାର୍କ।